ବ୍ରେକ୍ ପରେ ସ୍ୱାଗତ। ତୈଳ ଦର ପାଇଁ ପକେଟ୍ ଖାଲି। ଅକ୍ଟୋବରର 18 ଦିନରେ 13 ଥର ବଢ଼ିଲାଣି ତୈଳ ଦର। ଏପରିକି କାଲିମେଳାର ପେଟ୍ରୋଲ ଦର ମୁମ୍ବାଇକୁ ଟପିଯାଇଛି। ତୈଳ ଦର ବୃଦ୍ଧିର ପ୍ରଭାବ ଅନ୍ୟ କ୍ଷେତ୍ର ଉପରେ ମଧ୍ୟ ପଡ଼ିଛି। ତେଣୁ ଦରଦାମ ବଢ଼ୁଥିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଭୁବନେଶ୍ୱରରେ ପ୍ରତିବାଦ କରି ତୈଳ ଦର ବୃଦ୍ଧି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
କେଉଁଠି ପ୍ରତିବାଦ ତ କେଉଁଠି ହତାଶ ଭାବ। ତୈଳ ଦରରେ ନିଆଁ, ତେଣୁ ପକେଟ ପୋଡ଼ି ଯାଉଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 84 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 57 ପଇସା। ଆଉ ମୁମ୍ବାଇରେ ପେଟ୍ରୋଲ ଲିଟର 111 ଟଙ୍କା 77 ପଇସା ଥିବାବେଳେ ଡିଜେଲ ରହିଛି 102 ଟଙ୍କା 52 ପଇସା। ତେବେ ତୈଳ ଦରରେ ମୁମ୍ବାଇକୁ ଟପି ଯାଇଛି ମାଲକାନଗିରି। କାଲିମେଳାରେ ପେଟ୍ରୋଲ ଦର 113 ଟଙ୍କା 39 ପଇସା ଥିବାବେଳେ ଡିଜେଲ ଦର ରହିଛି 109 ଟଙ୍କା 50 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 77 ପଇସା, ବ୍ରହ୍ମପୁରରେ ପେଟ୍ରୋଲ 108 ଟଙ୍କା 25 ପଇସା ଓ ଡିଜେଲ 104 ଟଙ୍କା 57 ପଇସା। ରାଉରକେଲାରେ ପେଟ୍ରୋଲ 109 ଟଙ୍କା 20 ପଇସା ଓ ଡିଜେଲ 98 ଟଙ୍କା 89 ପଇସା। ସମ୍ବଲପୁରରେ ପେଟ୍ରୋଲ 107 ଟଙ୍କା 48 ପଇସା ଓ ଡିଜେଲ 103 ଟଙ୍କା 87 ପଇସା ଓ ବାଲେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 99 ପଇସା ଓ ଡିଜେଲ 102 ଟଙ୍କା 34 ପଇସା ରହିଛି।
ଘର ଚଳେଇବା ତ କଷ୍ଟ ହେଉଛି ଆଜ୍ଞା। ଆଉ ଆମର ଗାଡ଼ି ଘୋଡ଼ା ଠିଆ ହେଇଯାଇଛି, ମାସେ ଉପରେ ହେଲାଣି ଗାଡ଼ି ଚାଲୁନି। ତେଲ ଦର ଲାଗି ଲୋକ ବି ଭଡ଼ା ନେବାଟା କଷ୍ଟ ହୋଇଯାଉଛି।
ଆମର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତେଲ ରେଟ୍ 112 ଟଙ୍କା ଉପରେ ଟପିଲାଣି, ଯାହାକି ଆପଣଙ୍କର ବାଣିଜ୍ୟ ସହର ମୁମ୍ବାଇଠୁ ବି ଟପିଗଲାଣି। ତେଣୁକରି କିଛି ପଦକ୍ଷେପ ତା ଉପରେ ସରକାର ନିଅନ୍ତୁ, ନହେଲେ ଆମେ ଖାଉଟି ନିଶ୍ଚିତ ଭାବରେ ପ୍ରଭାବିତ ହେବୁ।
ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ଓ ରାସ୍ତା ଅବରୋଧ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକ ମାରଣା ନୀତି ଅବଲମ୍ବନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କୁଶ ପୁତ୍ତଳିକା ଦାହ କରି ଦୁଇ ସରକାର ତୁରନ୍ତ ଦର କମାଇବାକୁ ଦାବି କରିଛି କଂଗ୍ରେସ। ଦର ବୃଦ୍ଧିକୁ ରୋକିବାରେ ବିଫଳ ମୋଦିଙ୍କ ପୋଷ୍ଟର ଲୋକଙ୍କ ପଇସାରେ କାହିଁକି ଲାଗିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ପେଟ୍ରୋଲ 106, ଡିଜେଲ 102। ପ୍ରତ୍ୟେକ ଦିନ 30 ପଇସା, 15 ପଇସା କରିକି 15 ଦିନ ଭିତରେ 6 ଟଙ୍କା ବଢ଼େଇ ସାରିଲେଣି। ପ୍ରତ୍ୟେକ ଦିନ ଭାବନ୍ତୁ ଯେ 6 ଟଙ୍କା ବଢ଼ି ବଢ଼ି ଚାଲିବ, କେତେ ଟଙ୍କା ଲୁଣ୍ଠନ କରୁଛନ୍ତି।
ଅକ୍ଟୋବର 18 ମଧ୍ୟରେ 13 ଥର ବଢ଼ିଲାଣି ତୈଳ ଦର। ରନ୍ଧନ ଗ୍ୟାସ୍ ଦର ଉପରେ ବି ବ୍ରେକ୍ ଲାଗୁନି। ଆଉ ତୈଳ ଦର ନିୟନ୍ତ୍ରଣ କେବେ ହେବ ସେ ନେଇ ମଧ୍ୟ କିଛି ଜଣାପଡୁନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।